ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସରକାର କେଉଁ ପ୍ରକାର ଯୋଜନା ସବୁ ଘୋଷଣା କରିଥିଲେ। ତ ଏଇ ପିଡିଏଫ୍ରେ ସେ ଯୋଜନା ସବୁ ଡିଟେଲ୍ସ ଅଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଏ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଡେସ୍କ୍ରିପ୍ସନ୍ ଚେକ୍ କରିକି ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ପିଡିଏଫ୍ରେ ଆଉ ଗୋଟେ ଯୋଜନା ମଧ୍ୟ ଥିଲା ଫ୍ରେଣ୍ଡସ୍, ଯାହାକି ଥିଲା ପିଏମ୍ ଗରିବ କଲ୍ୟାଣ ଯୋଜନା। ତ ଫ୍ରେଣ୍ଡସ୍, ଏଇ ଯୋଜନାରେ ଯଦି ଆପଣମାନଙ୍କ ନାମ ଅଛି, ତାହେଲେ ଆପଣମାନଙ୍କୁ ମିଳିବ 5 କିଲୋ ଚାଉଳ ଆଉ 1 କେଜି ଡାଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣମାନେ ଚେକ୍ କେମିତି କରିବେ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ମୋ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କୁ। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଡାଇରେକ୍ଟ ଏଇ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ସିଲେକ୍ଟ କରିଦେବେ ଫ୍ରେଣ୍ଡସ୍। ତାପରେ ଆପଣମାନଙ୍କୁ ବ୍ଲକ୍ ସିଲେକ୍ଟ କରିବା ପାଇଁ କହୁଛି ଫ୍ରେଣ୍ଡସ୍। ତ ଆପଣମାନେ ଏଠି ଆପଣଙ୍କ ବ୍ଲକ୍ର ନାମ ଦେଇଦେବେ। ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ ଫ୍ରେଣ୍ଡସ୍। ସେକେଣ୍ଡରେ ଆପଣମାନଙ୍କୁ ବ୍ଲକ୍ର ନାମ ପଚାରିବ, ଆପଣଙ୍କ ବ୍ଲକ୍ ନାମ ଦେଇଦେବେ। ଥାର୍ଡ଼ରେ ଆପଣମାନଙ୍କୁ କହିବ ଫ୍ରେଣ୍ଡସ୍, ଆପଣଙ୍କୁ ଏପିଏସ୍ ସିଲେକ୍ଟ କରିବା ପାଇଁ। ତ ଏପିଏସ୍, ଆପଣମାନେ ଯେଉଁଠୁ ରାସନ ଆଣନ୍ତି କିମ୍ବା ଚାଉଳ ଆଣନ୍ତି ଯେଉଁଠୁ, ତ ସେଇଟା ଆପଣମାନେ କ୍ଲିକ୍ କରିଦେବେ, ଆପଣଙ୍କ ପଞ୍ଚାୟତ। ତ ଚାଲନ୍ତୁ, ମୁଁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ସବୁ ଫିଲ୍ଅପ୍ କରି ସାରିବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଅପସନ୍ ଦେଖାଯାଉଥିବ ଗେଟ୍ ରିପୋର୍ଟ। ଆପଣମାନେ ସିମ୍ପଲି ଗେଟ୍ ରିପୋର୍ଟରେ ଆପଣମାନେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଲିଷ୍ଟ ଭାଗି ଆସିବ। ଯଦି ଏଇ ଲିଷ୍ଟରେ ଆପଣଙ୍କ ନାମ ଅଛି ଫ୍ରେଣ୍ଡସ୍, ତାହେଲେ ଆପଣମାନଙ୍କୁ ଜଣ ପ୍ରତି 5 କିଲୋ ଚାଉଳ ଏବଂ 1 କିଲୋ ଡାଲି ପାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କ ଫ୍ୟାମିଲିର ଯେତେ ଜଣ ବି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ 5 କିଲୋ ଚାଉଳ ଏବଂ ପରିବାର ପିଛା 1 କେଜି ଡାଲି ମିଳିବ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।